आंचल सुखीजा खान भाई, प्रधानमंत्री हूँ मैं, बोल क्या कर लेगी?
ପୋଲିସକୁ କହିଲେ ସଟ୍ ଅପ୍। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି ଦେଲେ। କହିଲେ ମୁଁ ଦେଶର ପ୍ରଧାନମନ୍ତ୍ରୀ, ପୋଲିସ ଲାଇସେନ୍ସ କ୍ୟାନସେଲ କରିଦେବି, ମୋ ବାପା ଆସିଲେ ଗେମ୍ ବଜାଇଦେବେ। ପୋଲିସ ସାମ୍ନାରେ ମହିଳାଙ୍କ ଟେମ୍ପର ଆଉ କାରନାମା ଟିକେ ଦେଖନ୍ତୁ। ଇଂରାଜୀରେ ଅସଭ୍ୟ ଗାଳି ଦେଉଛନ୍ତି। ମହିଳା ପୋଲିସଙ୍କ ମୁହଁ ପାଖରେ ଆଙ୍ଗୁଠି ଦେଖାଇ ଧମକ ଦେଉଛନ୍ତି।
तुम्हारा लाइसेंस मैं कैंसिल। तू बुला ले अपने बाप को, मैं बुलाती हूँ अपने बाप को। मेरा बाप आ गया ना तुम्हारा।
ଶିକ୍ଷିତ ମହିଳାଙ୍କ ଏଭଳି କାଣ୍ଡ କାରନାମା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନୂଆବର୍ଷ ପହିଲାରୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଭିଡିଓ। ଘଟଣାଟି ହରିୟାଣା ଗୁରୁଗ୍ରାମର ବୋଲି ଜଣାପଡ଼ିଛି। ନିଜକୁ ଫ୍ୟାସନ ଜର୍ଣ୍ଣାଲିଷ୍ଟ କହୁଥିବା ମହିଳା ଜଣଙ୍କ ନାଁ ଆଞ୍ଚଲ ସୁଖିଜା ଖାନ ବୋଲି ଭିଡିଓରୁ ପରିଚୟ ମିଳିଛି।
तुम तीनों को मैं उठाऊंगी, मैं उठाऊंगी, आंचल सुखीजा खान उठाएगी।
ତେବେ ଇଏ ସେହି ମହିଳା ଯିଏ 3 ବର୍ଷ ତଳେ ସିଏଏ ବିରୋଧରେ ଆନ୍ଦୋଳନ କରି ଚର୍ଚ୍ଚାକୁ ଆସିଥିଲେ। ଟ୍ୱିଟରରେ ବିଭିନ୍ନ ଆକାଉଣ୍ଟରୁ ଏହି ଭିଡିଓକୁ ସେୟାର କରାଯାଇଛି। ଯାହା ଜଣାପଡ଼ିଛି, ଗୁରୁଗ୍ରାମର ଏକ ବ୍ୟୁଟି ପାର୍ଲରର 14,000 ଟଙ୍କା ବିଲ୍ ଧରାଇବା ପରେ ଆଞ୍ଚଲ ହଙ୍ଗାମା କରିଥିଲେ। ଅଭିଯୋଗ ପରେ ହରିୟାଣା ପୋଲିସ ତାଙ୍କୁ ଗିରଫ କରିବାକୁ ଆସିଥିଲା। ଏତିକି ବେଳେ ଆଞ୍ଚଲ ପୋଲିସକୁ ଏମିତି ଦୁର୍ବ୍ୟବହାର କରିଛନ୍ତି। ପୋଲିସ ସହ ଆଲୋଚନା କରିବା ଦୂରର କଥା, କଥା କୁହାଇ ବି ଦେଉନାହାନ୍ତି। ମହିଳା ପୋଲିସକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଲାଇସେନ୍ସ କ୍ୟାନସେଲ କରିଦେବାକୁ ଧମକ ଦେଇଛନ୍ତି। ଗର୍ଜନ କରି କହୁଛନ୍ତି, ମୁଁ ଆଞ୍ଚଲ ସୁଖିଜା ଖାନ।
तू बुला ले अपने बाप को, मैं बुलाती हूँ अपने बाप को। मेरा बाप आ गया ना तुम्हारा, गेम बजा। और जब मैंने गेम बजाया ना, सुजाता आंटी, देखो, मैं नहीं बैठूंगी। Fuck you. लड़की लेने आई है, पता नहीं सारी लड़की कौन है। आंचल सुखीजा खान भाई, प्रधानमंत्री हूँ मैं, बोल क्या कर लेगी? मैं ले लूंगी, मैं ले लूंगी।
ମୁଁ ଦେଶର ପ୍ରଧାନମନ୍ତ୍ରୀ, ମୋ ବାପା ଯଦି ଆସିବ ତୁମମାନଙ୍କ ଗେମ୍ ବଜାଇଦେବ। ତଥାକଥିତ ଫ୍ୟାସନ ସାମ୍ବାଦିକଙ୍କ ଏଭଳି ବ୍ୟବହାରକୁ ନେଇ ସୋସିଆଲ ମିଡିଆରେ ଛି ଛି କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
लड़की कौन है? आंचल सुखीजा खान भाई, प्रधानमंत्री हूँ मैं, बोल क्या कर लेगी?